ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ଆପଣଙ୍କ PF ଆକାଉଣ୍ଟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବା ଜନ୍ମଦିନ ଭୁଲ ଅଛି କି ଆପଣଙ୍କ ନାଁ ଭୁଲ ଅଛି କି ଜେଣ୍ଡର ଭୁଲ ଅଛି, ତ ମୋବାଇଲ ମାଧ୍ୟମରେ ଆପଣ କେମିତି କରେକ୍ସନ୍ କରିବେ ବା ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଯଦି ଚ୍ୟାନେଲରେ ପ୍ରଥମତଃ ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁନିଫାଏଡ଼୍ ପୋର୍ଟାଲ। ତ ଦେଖନ୍ତୁ, ମୁଁ ଏଠି ୟୁନିଫାଏଡ଼୍ ପୋର୍ଟାଲ ଲେଖିଦେଇଛି। ତାପରେ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେମିତି କ୍ଲିକ୍ କରିଦେଇଛି, ଆପଣଙ୍କ ସାମ୍ନାରେ ୟୁନିଫାଏଡ଼୍ ପୋର୍ଟାଲ ଆସିଯାଇଛି। ତ ଏଇଠି ଆପଣଙ୍କୁ ଫାଷ୍ଟ କାମ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଡେସ୍କଟପ୍ ସାଇଟ୍ କରିନେଉଛି। ତ ଦେଖନ୍ତୁ, ମୁଁ ଏଇଠି ଡେସ୍କଟପ୍ ସାଇଟ୍ କରିନେଇଛି। ତାପରେ ସ୍କ୍ରୋଲ୍ ଡାଉନ୍ କରୁଛି। ତ ଯେମିତି ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି 12 ଡିଜିଟ୍ର UAN number ଢାଳିବାକୁ ଆସୁଛି। ତାପରେ ପାସୱାର୍ଡ଼ ଢାଳିବାକୁ ଆସୁଛି। ତାପରେ କ୍ୟାପଚା କୋଡ଼୍ ଢାଳିକି ସାଇନ୍ ଇନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଫଟାଫଟ UAN number ଢାଳି ଦେଉଛି। ଏଇଠି ମୁଁ 12 ଡିଜିଟ୍ର UAN number ଢାଳି ଦେଇଛି। ତା ତଳେ ପାସୱାର୍ଡ଼ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଭରି ଦେଇଛି। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଏଇଠି ମୁଁ କ୍ୟାପଚା କୋଡ଼୍ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଢାଳି ଦେଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ଦେଖନ୍ତୁ PF account ଖୋଲିକି ପଳେଇ ଆସୁଛି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ପୁରା ତଳକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ତଳକୁ ଯିବେ, ଏଠି ଲେଖା ହେଇଛି ମେମ୍ବର ପ୍ରୋଫାଇଲ୍। ତ ଦେଖନ୍ତୁ, ଏଠି UAN number ଆପଣଙ୍କର ଦେଖାଯାଉଛି। ତାପରେ ନାଁ ଦେଖାଯାଉଛି। ତାପରେ ଦେଖନ୍ତୁ, ତା ତଳେ ଲେଖା ହେଇଛି ବାର୍ଥଡେ। ତ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ପଳେଇ ଆସିଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ଜେଣ୍ଡର। ତ ଏଠି ଦେଖନ୍ତୁ, ବାର୍ଥଡେ। ଦେଖନ୍ତୁ, ସାଇଡ଼୍ରେ ଗୋଟେ ପେନ୍ ଆଇକନ୍ ଅଛି। ତ ପେନ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଲୋଡ଼ିଂ ନେଇକି ଆଉ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମୋଡ଼ିଫାଏ ବେସିକ୍ ଡିଟେଲ୍ସ। ତ ଦେଖନ୍ତୁ, ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଣ୍ଟ୍ରି ଲେଖା ହେଇଛି। ଏଣ୍ଟ୍ରିରେ ଦେଖନ୍ତୁ, ଆଧାର ନମ୍ବର ଲେଖା ହେଇଛି। ତା ତଳେ ଲେଖା ହେଇଛି ନେମ୍। ତା ତଳେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ତା ତଳେ ଲେଖା ହେଇଛି ଜେଣ୍ଡର। ତ ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ କଲମ ଅଛି, ଆଭେଲେବୁଲ୍ ଡିଟେଲ୍ସ ଲେଖା ହେଇଛି। ତ ତା ତଳେ ଦେଖନ୍ତୁ, ଲେଖା ହେଇଛି ଆଧାର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର ଲେଖା ହେଇଛି। ତା ତଳେ ଦେଖନ୍ତୁ, ଆପଣଙ୍କ ନାଁ ଅଛି। ତ ଦେଖନ୍ତୁ, ତା ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ତ ତା ତଳେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଅଛି। ତ ଦେଖନ୍ତୁ, ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ଭିତରୁ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତା ସାଇଡ଼୍ରେ ଆଉ ଗୋଟେ ଅଛି, ଚେଞ୍ଜେସ୍ ରିକ୍ୱେଷ୍ଟ ଲେଖା ହେଇଛି। ତ ଏଇଠି ଦେଖନ୍ତୁ, ଆଧାର କାର୍ଡ଼କୁ ଆପଣ ଚେଞ୍ଜ କରିପାରିବେନି। ଆଧାର କାର୍ଡ଼ର ଏଇଠି ଦିଆହେଇଛି। ତା ତଳେ ଦେଖନ୍ତୁ, ଆପଣଙ୍କ ନାଁ ଚେଞ୍ଜ କରିପାରିବେ। ଆଉ ତା ତଳେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ତା ତଳେ ଆପଣଙ୍କ ଜେଣ୍ଡର ଚେଞ୍ଜ କରିପାରିବେ। ଏଇ ତିନିଟା ଆପଣ ଚେଞ୍ଜ କରିପାରିବେ। ଧନ୍ୟବାଦ, ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବେ, ତ ଏଇଠି ଆପଣଙ୍କୁ ଭରି ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଭରି ଦେଉଛି। ତ ଏଇଠି ମୁଁ ନାଁ ଢାଳି ଦେଇଛି। ତା ତଳେ ଯେଉଁ ଆଧାର କାର୍ଡ଼ରେ ମୋ ଡେଟ୍ ଅଫ୍ ବାର୍ଥ ଅଛି, ତ ଠିକ୍ ଡେଟ୍ ଅଫ୍ ବାର୍ଥକୁ ଏଇଠି ମୁଁ ତଳେ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଠିକ୍ ଡେଟ୍ ଅଫ୍ ବାର୍ଥ ଢାଳି ଦେଇଛି। ତା ତଳେ ଦେଖନ୍ତୁ, ଆପଣ ଏଇଠି ଜେଣ୍ଡର ଚୁଜ୍ କରିନେବେ। ତ ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ ଯେମିତି କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ଏମ୍ପ୍ଲୟର। ତ ଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣ ଯେତେଟା କମ୍ପାନୀରେ କାମ କରୁଛନ୍ତି, ସେତେଟା କମ୍ପାନୀ ଏଇଠି ପଳେଇ ଆସିବ। ତ ଆପଣ ରିକ୍ୱେଷ୍ଟଟା କାହା ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ଆପ୍ରୁଭାଲ୍ କରିବ ବା ଭେରିଫାଏ କରିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିଦେବେ, ଏଇଠି ଆପଣଙ୍କୁ ଟିକ୍ ମାର୍କ ଲଗେଇ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଟିକ୍ ମାର୍କ ଲଗେଇ ଦେଉଛି। ତ ଟିକ୍ ମାର୍କ ଯେମିତି ଲଗେଇବେ, ଏଇଠି ଆପଣଙ୍କର ଅପଡ଼େଟ୍ ଆସୁଛି, ତାପରେ ରିସେଟ୍ ଆସୁଛି। ତ ଏଇଠି ଆପଣଙ୍କୁ ଅପଡ଼େଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଅପଡ଼େଟ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଅପଡ଼େଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଟପ୍ ଅପ୍ ଖୋଲିକି ପଳେଇ ଆସିବ। କନଫର୍ମ ଡିଟେଲ୍ସ ଲେଖା ହେଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଏଣ୍ଟ୍ରି ଲେଖା ହେଇଛି, ଆଧାର number, name, date of birth, gender, employer। ଦେଖନ୍ତୁ, ଏଇଠି ଆପଣଙ୍କର ଆଭେଲେବୁଲ୍ ଡିଟେଲ୍ସରେ ଆପଣଙ୍କ ଆଧାରର ଲାଷ୍ଟ ଚାରିଟା ନମ୍ବର ପଳେଇ ଆସିଛି। ତା ତଳେ ଆପଣଙ୍କ ନାଁ ପଳେଇ ଆସିଛି। ଆପଣଙ୍କର ଭୁଲ ଡେଟ୍ ଅଫ୍ ବାର୍ଥଟା ଯେଉଁ ଥିଲା, ତ ସେଇଟା ପଳେଇ ଆସିଛି। ତ ତା ତଳେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ପଳେଇ ଆସିଛି। ଆପଣ ଯେଉଁ ଚେଞ୍ଜ କଲେ ଯେଉଁଟାକୁ, ତ ଦେଖନ୍ତୁ, ଚେଞ୍ଜେସ୍ ରିକ୍ୱେଷ୍ଟରେ ଆପଣଙ୍କର ଚେଞ୍ଜ ହେଇଛି ନା ନାହିଁ, ଆପଣ ଠିକ୍ରେ ଦେଖିନେବେ। ତାପରେ ଆପଣ କେଉଁ ଏମ୍ପ୍ଲୟର ପାଖକୁ ରିକ୍ୱେଷ୍ଟଟା ଯିବ, ଆପଣ ମଧ୍ୟ ଦେଖିଦେବେ ଠିକ୍ରେ। ତ ତାପରେ ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି "Do you really to want update details?" ତ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ୟେସ୍ ମିଳିବ, ନୋ ମିଳିବ। ତ ଏଇଠି ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ୟେସ୍ ଉପରେ ମୁଁ ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "ଚେଞ୍ଜେସ୍ ରିକ୍ୱେଷ୍ଟ ସେଭ୍ଡ ସକ୍ସେସଫୁଲ୍"। ତ ଦେଖନ୍ତୁ, ଲେଖିକି ପଳେଇ ଆସିଛି। ତାପରେ ଆପଣଙ୍କର ଆଭେଲେବୁଲ୍ ଡିଟେଲ୍ସ ସବୁ ପଳେଇ ଆସିଛି। ତା ସାଇଡ଼୍ରେ ଦେଖନ୍ତୁ, ଡକୁମେଣ୍ଟ ଲେଖା ହେଇଛି। ଡକୁମେଣ୍ଟ ଜାଗାରେ ନୋ ଲେଖା ହେଇଛି। ତ ମୁଁ କିଛି ଡକୁମେଣ୍ଟ ଏଇଠି ଅପଲୋଡ଼ କରିନି, ତ ସେଇଥିପାଇଁ ନୋ ଲେଖିଛି। ସାଇଡ଼୍ରେ ଲେଖା ହେଇଛି ଷ୍ଟାଟସ୍ରେ ପେଣ୍ଡିଂ ଏଡ୍ ଏମ୍ପ୍ଲୟର। ତ ଆପଣଙ୍କର ଏମ୍ପ୍ଲୟର ୟାକୁ ଆପ୍ରୁଭାଲ୍ କରିବ ବା ଭେରିଫାଏ କରିବ। ଦେଖନ୍ତୁ, ତା ସାଇଡ଼୍ରେ ଲେଖା ହେଇଛି ଡିଲେଟ୍। ତ ଆପଣ ଯଦି ଡିଲେଟ୍ ମଧ୍ୟ ଆକୁ କରିପାରିବେ, ତ ଏଇଠି କ୍ଲିକ୍ କରିକି ଆପଣ ଡିଲେଟ୍ କରିପାରିବେ। ତ ମୁଁ ଆପଣଙ୍କୁ ବତେଇଦେଲି, ଆପଣଙ୍କ PF ଆକାଉଣ୍ଟରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବା ଜନ୍ମଦିନ ଭୁଲ ଅଛି, ତ ଆପଣ କେମିତି କରେକ୍ସନ୍ କରିବେ ମୋବାଇଲରେ। ତ ଆପଣ ଯଦି ଚ୍ୟାନେଲରେ ପ୍ରଥମତଃ ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।